ଗୋଟେ କଥା ଜାଣିଛନ୍ତି ନା, ଗୋଟେ କଏନ୍ର ଦୁଇଟା ପାର୍ଶ୍ୱ ଥାଏ। ଯେମିତିକି ଗୋଟେ ପୁଅ ଯେତେବେଳେ ଗୋଟେ ଝିଅଟାକୁ ରାସ୍ତା ସୁନସାନ ଜାଗାରେ ଦେଖେ ନା, କମେଣ୍ଟ ପାସ୍ କରେ। ସେଇ ପୁଅ ଯେତେବେଳେ ଧୀରେ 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 ବଡ଼ ହୁଏ, ସିଏ ଗୋଟେ ସଂସ୍କାରୀ ଝିଅ ଖୋଜେ। ଯାହା ପାଖରେ ସଂସ୍କାର ନାହିଁ, ସିଏ ଖୋଜେ ଗୋଟେ ସଂସ୍କାରୀ ଝିଅ। କ'ଣ ପାଇଁ ଜାଣନ୍ତି? ବାହା ହେବା ପାଇଁକା। ଦୁନିଆରେ ଏମିତି ବି କିଛି ପରିବାର ଅଛି, ଯେଉଁ ପରିବାରରେ ଯଦି ଝିଅ ଜନ୍ମ ହେଇଯାଏ ନା, ତାହେଲେ ସେମାନେ ନିଜ କିସ୍ମତକୁ ଖରାପ ବୋଲି କୁହନ୍ତି ଯେ ଆମ କିସ୍ମତ ଖରାପ, ଆମ ଘରେ ଝିଅ ଜନ୍ମ ହେଲା, ଆମେ ଚାହୁଁନଥିଲୁ ଝିଅ, କିନ୍ତୁ ଆମକୁ ଭଗବାନ ଝିଅ ଦେଲେ। କିଛି ଦିନ ପରେ ସେଇ ପରିବାର ଗୋଟେ କାବିଲିୟତ ଝିଅ ଖୋଜନ୍ତି ନିଜ ପୁଅକୁ ବାହା କରାଇବା ପାଇଁ। ଯେଉଁମାନଙ୍କୁ ଝିଅ ଦରକାର ନଥିଲା, ସେଇମାନଙ୍କୁ ବୋହୂ ଦରକାର ନିଜ ପୁଅ ପାଇଁକା। ଆଉ ଦୁନିଆରେ ଏମିତି ବି କିଛି ପରିବାର ଅଛନ୍ତି, ଯେଉଁମାନେ କି ଝିଅମାନଙ୍କୁ ପାଠ ପଢ଼ାଇବାକୁ ଚାହାନ୍ତିନି। କିନ୍ତୁ ସେଇ ପରିବାର ଲୋକ ଯେତେବେଳେ କୌଣସି ତାଙ୍କ ଫ୍ୟାମିଲିର ଝିଅ କି ବୋହୂର ଦେହ ଖରାପ ହେଇଯାଏ, କିମ୍ବା ତାଙ୍କ ଘରର ବୋହୂ ଯଦି ଡେଲିଭରି ଟାଇମ୍ ଥାଏ, ତାହେଲେ ସେ ହସ୍ପିଟାଲ ଯାଇକି ଲେଡ଼ି ଡକ୍ଟର ଖୋଜନ୍ତି ଯେ ଆମକୁ ଲେଡ଼ିସ୍ ଡକ୍ଟର ଦରକାର, ଯିଏକି ଆମ ଝିଅର କି ବୋହୂର ଟ୍ରିଟମେଣ୍ଟ କରାଇବ। ଏ କଥାଟା ମୋର ସେଇ ଲୋକ ପାଇଁ, ନିଜର ନଜରିଆ ବଦଳାଅ। ଝିଅମାନେ ଏତେ ବି ଖରାପ ନୁହନ୍ତି ଯେତିକି ଆପଣମାନେ ଆପଣଙ୍କ ନଜରରେ ରଖିଛନ୍ତି।